ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଯାହା ତଦନ୍ତ କରିଛି, ତଦନ୍ତ ଆଧାରରେ ଇଏ ଯେଉଁ ଜୟନ୍ତ କୁମାର ନାୟକ, ଯିଏ ବାଲେଶ୍ୱର ସୋର ଅଞ୍ଚଳର ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ସିଏ ଇଏ ମହିଳାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଚିହ୍ନିଥିଲେ ଏବଂ ଯେତେବେଳେ ଯେଉଁ ରହିଛି ତାଙ୍କ ସ୍ୱାମୀ ବାହାରକୁ ଯାଇଛନ୍ତି କାମ କରିବା ପାଇଁ, ଏହି ସୁଯୋଗରେ ରହୁଥିବା ହୋଟେଲର ରୁମ୍କୁ ପ୍ରବେଶ କରିଥିଲେ ଏବଂ ମହିଳାଙ୍କ ସହିତ ବିଭିନ୍ନ ଛଳନା କରିକି କଥା ହେଇଥିଲେ। କଥା ହେବା ସହିତ ତାଙ୍କର ଯେଉଁ କାମ ବାସନା ରହିଛି, ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଥିଲା, ତାକୁ ଚରିତାର୍ଥ କରିବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ମହିଳାଙ୍କୁ ଟଣାଓଟରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। କାଳ କୌଶଳ କ୍ରମେ ମହିଳା ଜଣକ ଯେତେବେଳେ ଯେଉଁ ରହିଛି ଜୟନ୍ତ କୁମାର ନାୟକଙ୍କ ଠାରୁ ଖସି ଆସିଥିଲେ, ପରବର୍ତ୍ତୀ ସମୟରେ ଏ ନେଇକି ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ମହିଳାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା, ଡାକ୍ତରୀ ମାଇନା କରିଥିଲା। ପରବର୍ତ୍ତୀ ସମୟରେ ହୋଟେଲର ସିସିଟିଭି ଯାଞ୍ଚ କରିବା ସହିତ ଜୟନ୍ତ ନାୟକକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ତେବେ ଇଏ ବଙ୍ଗୀୟ ମହିଳା ଯିଏ ଦୁଷ୍କର୍ମ ଉଦ୍ୟମର ଶିକାର ହୋଇଛନ୍ତି, ତାଙ୍କ ସ୍ୱାମୀ ଏଠି ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହିତ କିଛି ଦିନ ହେବ ଭରତପୁର ଅଞ୍ଚଳରେ ଗୋଟିଏ ହୋଟେଲରେ ସେମାନେ କମ୍ପାନୀ ତରଫରୁ ଭଡ଼ାରେ ରହୁଥିଲେ। ଅର୍ଥାତ୍ ଯେହେତୁ କମ୍ପାନୀର କିଛି ଦିନର କାମ ରହିଥିଲା, ତେଣୁ ବଙ୍ଗୀୟ ଯେଉଁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହିତ ଆସି ଏଇଠି ହୋଟେଲରେ ରହିଥିଲେ। ଆଉ ସେଇ ସମୟରେ ଜୟନ୍ତ ନାୟକ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ଚିହ୍ନା ପରିଚିତ ହୋଇଥିଲେ। ତେଣୁ ଏନ୍ସିଆରବିର ରିପୋର୍ଟ କହୁଛି, ଅନେକ ସମୟରେ ଯଦି ମହିଳାଙ୍କ ପ୍ରତି କୌଣସି ପ୍ରକାର ଅଶାଳୀନ ବ୍ୟବହାର, କୌଣସି ପ୍ରକାର ଦୁଷ୍କର୍ମ ଉଦ୍ୟମ କିମ୍ବା ଦୁଷ୍କର୍ମ ହେଉଥିବା ଘଟଣା ନଜରକୁ ଆସୁଛି, ସେଥିରେ ଅଧିକରୁ ଅଧିକ ଲୋକ ଚିହ୍ନା ପରିଚିତ ସାମ୍ନାକୁ ଆସୁଛନ୍ତି। ସେଇଭଳି ଭାବେ ଏଠି ମଧ୍ୟ ଯେତେବେଳେ ଚିହ୍ନା ପରିଚିତ ହେଇଛନ୍ତି, ପରବର୍ତ୍ତୀ ସମୟରେ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି। ଗତ 2 ମାସ ତଳେ ଠିକ୍ ଅନୁରୂପ ଭାବେ, ଠିକ୍ ଏଇଭଳି ଭାବେ ଜଣେ ବଙ୍ଗୀୟ ମହିଳା ଯେତେବେଳେ ଆସି ଚନ୍ଦକା ଥାନା ଅଞ୍ଚଳରେ ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ, କୌଣସି କାମ ପାଇଁ, କୌଣସି ଘଟଣାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ଯେଉଁଥିପାଇଁ ରାଗ ରୋଷରେ ମହିଳା ଜଣକ କୋଲକାତା ଫେରିଯିବା ପାଇଁ ଏକା ଏକା ବାହାରି ଯାଇଥିଲେ। ସେହି ସମୟରେ ତାଙ୍କୁ ଚିହ୍ନିଥିବା ଜଣେ ଯୁବକ ତାଙ୍କୁ ଲିଫ୍ଟ ଦେଇଥିଲେ ଆଣି ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଦେବା ପାଇଁ, ଯେଉଁଥିରେ ସେ ରେଲୱେ ଷ୍ଟେସନରେ ପହଞ୍ଚି ହାଉଡ଼ାକୁ ଟ୍ରେନ୍ ଧରିଥାନ୍ତେ। କିନ୍ତୁ ଯୁବକ ଜଣକ ତାଙ୍କୁ ଷ୍ଟେସନ ନେବା ବଦଳରେ ତାଙ୍କୁ ଏମ୍ସ ପାଖରେ ଥିବା ଏକ ନିର୍ମାଣାଧୀନ କୋଠାକୁ ନେଇଯାଇଥିଲେ, ଯେଉଁଠି 2 ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ନେଇ ଯେଉଁ ରହିଛି ଥାନାରେ, ତମାଣ୍ଡୋ ଥାନାରେ ଅଭିଯୋଗ ହେବା ପରେ ତା ପରବର୍ତ୍ତୀ ସମୟରେ ପୋଲିସ 2 ଜଣକୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଦୁଷ୍କର୍ମ ଉଦ୍ୟମ ମାମଲାରେ ଗିରଫ କରିଛି, ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଇଏ ମାମଲାକୁ କିଭଳି ଭାବେ ତ୍ୱରିତ ନ୍ୟାୟ ବାବା, ଅର୍ଥାତ୍ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିପାରିବ, ସେ ବାବଦରେ ପୋଲିସ ବର୍ତ୍ତମାନ ତଥ୍ୟ ପ୍ରମାଣ ସହିତ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପୁରା ଏଭିଡେନ୍ସ ଆକ୍ଟ ଅନୁସାରେ ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ସହିତ ଯଥା ସମୟରେ କୋର୍ଟଙ୍କ ନିକଟରେ ତଥ୍ୟ ପ୍ରମାଣ ଦାଖଲ କରିବା ହେଉଛି ପୋଲିସର କାର୍ଯ୍ୟ ଏବଂ ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଯେଉଁ ରହିଛି ତଦନ୍ତକୁ ପୁରା କ୍ରିୟାଶୀଳ କରିଛି। ତେଣୁ ଏଭଳି ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସାଇଣ୍ଟିଫିକ୍ ୱେରେ କିଭଳି ଭାବେ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟଙ୍କ ନିକଟରେ ଦାଖଲ କରାଯିବ ଏବଂ ଅଭିଯୁକ୍ତକୁ ଶକ୍ତରୁ ଶକ୍ତ କଡ଼ା ଦଣ୍ଡ ମିଳିପାରିବ, ଏଭଳି ଯେଉଁ ରହିଛି ଟାଇମ୍ ଅନୁସାରେ, ଟାଇମ୍ ପିଟିସନ୍ ଅନୁସାରେ ପୋଲିସ ତାର ସବୁ ତଥ୍ୟ ପ୍ରମାଣ କୋର୍ଟଙ୍କ ନିକଟରେ। ବର୍ତ୍ତମାନ ଯଦି ଦେଖିବା ଯେ କନଭିକ୍ସନ୍ ରେଟ୍, ଅର୍ଥାତ୍ ଦୋଷୀ ହେବା ହାର ଯେଉଁ ରହିଛି ବୃଦ୍ଧି ପାଇଛି। ଏହିସବୁ ମାମଲାରେ ବର୍ତ୍ତମାନ ପୋଲିସ ବେଶ କ୍ରିୟାଶୀଳ ଭାବେ କାର୍ଯ୍ୟ କରୁଛି ଏବଂ ଏହି ମାମଲାରେ ଯେତେବେଳେ ମହିଳା ସମ୍ପର୍କିତ କୌଣସି ମାମଲା, ଯେତେବେଳେ ସେନ୍ସିଟିଭ୍ ମାମଲା ଆସୁଛି, ସେ ସମୟରେ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ଏହାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ତତ୍ସହିତ ଇଏ ସବୁ ମାମଲାକୁ ତ୍ୱରିତ ବେଗରେ କିଭଳି ଭାବେ ନ୍ୟାୟିକ ଧାରାରେ ବିଚାର ପ୍ରକ୍ରିୟାକୁ ତ୍ୱରିତ କରାଯାଇକି ଦୋଷୀକୁ ଦଣ୍ଡବିଧାନ ଅଧିକ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଭଳି କ୍ଷେତ୍ରରେ ମହିଳାଙ୍କ ସୁରକ୍ଷା ତା ସହିତ ଓଡ଼ିଶାର ଛବି କିଭଳି ଭାବେ ମଳିନ ନ ହେବ ତା ଉପରେ ରାଜ୍ୟ ପୋଲିସ ପୁରା ଧ୍ୟାନ ଦେଉଛି।